ଆନନ୍ଦପୁର ବିଜେଡି ବିରୋଧୀ ସମାବେଶ, ପୁନର୍ବିଚାର ପାଇଁ କଲେ ଦାବି, ନହେଲେ ସ୍ୱାଧୀନ ଭାବେ ଲଢ଼ିବାକୁ ନେଲେ ନିଷ୍ପତ୍ତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରମୁଖ ଦାବିଦାର ଥିବା ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନାଙ୍କୁ ଟିକେଟ ନ ମିଳିବାରୁ ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ଖେଳିଯାଇଛି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ଜୟ ଜଗନ୍ନାଥ। ଆଜି ଆମେ ଆନନ୍ଦପୁର ଉପଖଣ୍ଡରେ ପହଞ୍ଚିଛୁ। ଆଜି ସମସ୍ତ ଲୋକଙ୍କର ଇମୋସନ୍ ସହିତ ଯୋଡ଼ି ହେଇ ଆଜି ଏଇ ସମାବେଶଟି ଆୟୋଜନ କରାଯାଇଛି। ପ୍ରକୃତ କଥା ହେଉଛି, ମୁଁ ବିଜୁ ଜନତା ଦଳର ଜଣେ ଆଶାୟୀ ପ୍ରାର୍ଥୀ ଭାବେ 2024 ଇଲେକ୍ସନ୍ ଲଢ଼ିବା ପାଇଁ ଆଶା କରିଥିଲି। ଯାହା ବି ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କ ଡିସିସନ୍ ଜଣାଇ ସାରିଛନ୍ତି ଏବଂ ଆନନ୍ଦପୁରର ଟିକେଟ୍ ଡିକ୍ଲେୟାର ସରିଛି। ମୋର କହିବା କଥା ହେଉଛି ଯେ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ଆନନ୍ଦପୁରର ବିକାଶ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋର ଇନ୍ସପିରେସନ୍। ମୁଁ ତାଙ୍କୁ ଇନ୍ସପାୟାର ହେଇ ଭାବି ମୁଁ ସୁଦୂର ବିଦେଶରୁ ମୁଁ ଚାକିରି ଛାଡ଼ିଥିଲି 2017 ମସିହାରୁ। ଆଉ ସେଇ ଦିନଠୁ ମୁଁ 2017ରୁ ଆଜି ଯାଏ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳରେ କାମ କରିଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ଭି କେ ପାଣ୍ଡିଆନ ମହୋଦୟ, ପ୍ରଣବ ପ୍ରକାଶ ଭାଇ, ସମସ୍ତଙ୍କୁ ମୁଁ ମୋର ଗୁରୁଜନ ମାନେ ଏବଂ ମୁଁ ତାଙ୍କୁ ବହୁତ ଅନୁସରଣ କରେ। ତେଣୁ ଲୋକମାନେ କାଲି ଯେତେବେଳେ ମୁଁ ଆନନ୍ଦପୁରରେ ପହଞ୍ଚିଥିଲି, ଶହ ଶହ ଲୋକ ମୋତେ ସ୍ୱାଗତ କରିଥିଲେ, ଯାହାକି ମୋତେ ବହୁତ ଇମୋସନାଲ୍ କରିଦେଇଥିଲା। ମୁଁ ଏଠି ପହଞ୍ଚିବା ପରେ ସମସ୍ତଙ୍କୁ ବୁଝେଇ ତାଙ୍କୁ ଫେରେଇଥିଲି, ବୁଝେଇଥିଲି ଯେ କାଲି ଆସ, ସମସ୍ତେ କଥା ହେବା। ପୁଣି ମୁଁ ଘରେ ରାତି 11ଟା ବେଳେ ପହଞ୍ଚିଲା ବେଳେ ମୋ ଘର ପାଖରେ ଶହ ଶହ ଲୋକ ଅପେକ୍ଷା କରି ରହିଥିଲେ ମୋତେ, ଯେଉଁଟାକି ମୋତେ ଆହୁରି ଇମୋସନାଲ୍ କରିଦେଇଥିଲା। ଲୋକମାନେ କନ୍ଦାକଟା ବି କରୁଥିଲେ ଯେ କ'ଣ ପାଇଁ ଏମିତି ହେଇଗଲା, କି ଭୁଲ ରହିଗଲା, କିଛି ତ ଆମେ ଭୁଲ କରିନଥିଲେ, କାହିଁକି ମୌକା ମିଳିଲାନି? ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ଆନନ୍ଦପୁରର ବିକାଶ ପାଇଁ, ଆନନ୍ଦପୁରରେ ରେଳ ସଂଯୋଗ ହେବ, ଆନନ୍ଦପୁରରେ ଜିଲ୍ଲା ପାଇଁ ଯେଉଁ ଦାବି ଅଛି ତା ବିଷୟରେ ଆମେ ପର୍ଯ୍ୟାଲୋଚନା କରିବୁ ଆଗାମୀ ଦିନରେ। ତା ସହିତ ଆନନ୍ଦପୁରରେ ମାଇନ୍ସ ଅଛି, ମାଇନ୍ସ କେମିତି ଚାଲୁ ହୋଇପାରିବ, ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ଜାରି ରଖିଥାନ୍ତୁ। ଯେଉଁ ସ୍ୱପ୍ନ ଦେଖିଛୁ ତାକୁ ଆମେ ସାକାର କରିବା ଦିଗରେ ଯେଉଁ ଆଗେଇ ଚାଲିଛୁ, ଆଜି ସମସ୍ତଙ୍କୁ ଆମେ ପଚାରିବୁ, ସମସ୍ତଙ୍କର ମତାମତ ନେବୁ। ଯଦି ସମସ୍ତେ ଚାହିଁବେ ଯେ ଆପଣ ବିଜୁ ଜନତା ଦଳ ଛାଡ଼ି ସ୍ୱାଧୀନରେ ଛିଡ଼ା ହୁଅନ୍ତୁ, ତାହେଲେ ମୁଁ ନିଶ୍ଚୟ ଲୋକମାନଙ୍କର ସମର୍ଥନ ସହିତ ମୁଁ ଆଗେଇବି। ମୁଁ ଜାଣିଛି ଏଠି ବହୁ ବିଜ୍ଞ ବ୍ୟକ୍ତି ଅଛନ୍ତି, ବହୁ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଅଛନ୍ତି, ବହୁ ଏଜୁକେଟେଡ଼ ପିଲାମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ମୋର ଭାଇମାନେ ଅଛନ୍ତି, ମୋତେ ଯେଉଁମାନେ କି ଆଜି ଏହି ଦିଗରେ ଆଗେଇ ନେଉଛନ୍ତି। ମୁଁ ତାଙ୍କ ସପୋର୍ଟରେ ନିଶ୍ଚୟ ଆନନ୍ଦପୁରକୁ ବିକାଶ ଦିଗରେ ଆଗେଇ ନେବି ଏବଂ 2024ରେ ମୁଁ ନୋମିନେସନ୍ କରିବି।
ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 2017ରେ ବିଦେଶରୁ ଚାକିରି ଛାଡ଼ି ଆସି ରାଜନୀତିରେ ପାଦ ଥାପିଥିବା ବିଶ୍ୱନାଥଙ୍କ ପାଇଁ ଆଜି ସୁଡ଼ୁସୁଡ଼ିଆଠାରେ ଶହ ଶହ ସମର୍ଥକ ଏକଜୁଟ ହୋଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ ପ୍ରଦାନର ପୁନର୍ବିଚାର କରନ୍ତୁ ବୋଲି ଦାବି କରିବା ସହିତ ଯଦି ପୁନର୍ବିଚାର ନ କରନ୍ତି, ତେବେ ଆନନ୍ଦପୁର ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ବିଶ୍ୱନାଥ ପ୍ରତାପ ଜେନା ସ୍ୱାଧୀନ ଭାବେ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜିର ସମାବେଶ ହେବାର କାରଣ, ଗତକାଲି ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ହେଲା ପରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନଙ୍କ ମଧ୍ୟରେ ଏକ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସମସ୍ତଙ୍କ ମନରେ ଦୁଃଖ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ସମସ୍ତଙ୍କର ଅନୁରୋଧ ରକ୍ଷା କରି ସମସ୍ତେ ଆଜି କହିଲେ କି ଆମେ ସମସ୍ତେ ଏକାଠି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେବା ଯେ ୟାର ପୁନର୍ବିଚାର କରାଯାଉ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ରକ୍ଷା କରାଯାଉ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ବାଲି ମାଫିଆ, ଯେଉଁ ବଡ଼ ବଡ଼ କଣ୍ଟ୍ରାକ୍ଟର ଏବଂ ଘସିପୁରାର ତଥାକଥିତ ନେତା ଏବଂ ତାଙ୍କ ପୁଅମାନେ ଆମ ଆନନ୍ଦପୁରକୁ ଆଜି କବଳିତ କରି ରଖିଛନ୍ତି, ସେଇଠୁ ତା ଦେହରୁ ମୁକ୍ତ କରିବା ପାଇଁ ଆନନ୍ଦପୁରକୁ, ଆନନ୍ଦପୁର ମାଟି ଏକ ସ୍ୱାଭିମାନ ମାଟି, ଏ ସ୍ୱାଭିମାନ ମାଟିକୁ ରକ୍ଷା କରିବା ପାଇଁ, ଏ ମାଟିକୁ ରକ୍ଷା କରି ଏଇ ଏରିଆର ଉନ୍ନତି କରିବା ପାଇଁ ସମସ୍ତେ ଆଜି ଏକ ହେଇକି ଆସିଛନ୍ତି। ବିଶ୍ୱନାଥ ପ୍ରତାପ ଜେନା ଭଳି ଜଣେ ଶିକ୍ଷିତ ଯୁବ ଇଞ୍ଜିନିୟରଙ୍କୁ ସ୍ୱାଧୀନ ପ୍ରାର୍ଥୀ ରୂପେ ଦେଖିବେ ଏବଂ ଲଢ଼ିବେ ଏବଂ ଜିତିବେ ମଧ୍ୟ ଏବଂ ଆନନ୍ଦପୁରର ମାନ ସମ୍ମାନ ରକ୍ଷା କରିବେ। ଜୟ ଆନନ୍ଦପୁର।
କେନ୍ଦୁଝରରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।